ଭବାନୀପାଟଣା, 14/11/2023 ତାରିଖ ସ୍ଥାନୀୟ ତାରିଣୀ ମନ୍ଦିର ସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲରେ ଶିଶୁ ଦିବସ ବାର୍ଷିକ ଉତ୍ସବ ଉଲ୍ଲାସରେ ପାଳିତ ହୋଇଯାଇଛି। ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ। ଶିଶୁ ହସିଲେ ସଂସାର ହସିବ। ପ୍ରତ୍ୟେକ ଶିଶୁ ଭଗବାନଙ୍କ ଅନ୍ୟ ରୂପ। ଏହିପରି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ଶିଶୁ କବି ବ୍ରହ୍ମାନନ୍ଦ ସାମଲ ସ୍କୁଲର ପ୍ରତିଯୋଗିତା ଓ ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ସଭା ପରିଚାଳନା କରିଥିବା ବେଳେ ଶିକ୍ଷକ ସମ୍ପଦ ମୁଣ୍ଡ ଧନ୍ୟବାଦ ଦେଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବାବେଳେ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାମନ୍ତରାୟ, ମନୀଷା ସିଂହା, ସାଧନା ପ୍ରଧାନ, ଚନ୍ଦ୍ରପ୍ରଭା ମିଶ୍ର, ଅପରାଜିତା ମଲ୍ଲିକ, ଚଞ୍ଚଳା ଶର୍ମା ଓ ଅନ୍ନପୂର୍ଣ୍ଣା ପରି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।